ଦେଖନ୍ତୁ, ଏଇଟା ଆମର ଐତିହାସିକ ମନ୍ଦିର ଏବଂ ମାଆଙ୍କର ଆଶୀର୍ବାଦ ମାଗିବା ଆମର ପରମ୍ପରା। ଏବେ ପୂଜା ଆରମ୍ଭ ହେବାକୁ ଯାଉଛି, ନବରାତ୍ରି ଚାଲିଛି। ମୁଁ ପ୍ରାର୍ଥନା କଲି ମାଆଙ୍କର ଆଶୀର୍ବାଦ ସମସ୍ତ, କେବଳ କଟକରେ ନୁହଁ, ଓଡ଼ିଶାରେ ନୁହଁ, ଆମ ଦେଶରେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆମ ଦେଶ କେମିତି ଆଗେଇ ଯିବ ସେଇ ଦିଗରେ ମୁଁ ପ୍ରାର୍ଥନା କରିକି ଆସିଲି।
ଗୋଟେ ଭିନ୍ନ ପ୍ରସଙ୍ଗ ରହିବ, ଅନୁଭବଙ୍କୁ ଟ୍ୱିଟ୍କୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଆପଣଙ୍କ ସେ ପ୍ରସଙ୍ଗରେ କ'ଣ ରହିବ? ଅନୁଭବ ତାଙ୍କ ପଡ଼ୋଶୀ, ପୁଣି ଦୁଇ ଜଣ ବିଜେଡ଼ିର, ତାଙ୍କ ଭିତରେ ଯେଉଁ ମତଭେଦ ନେଇ ଯେଉଁ ଟ୍ୱିଟ୍ ପ୍ରସଙ୍ଗରେ କ'ଣ?
No comment.